ଦର୍ଶକ ବନ୍ଧୁ, ନୂଆ ଘର କରୁଛନ୍ତି, ଘର ପ୍ରତିଷ୍ଠା ଦିନ ଏମିତି ଏକ ମହା ଉପଚାର କରନ୍ତୁ, ଆପଣଙ୍କ ଜୀବନ ସାରା ଅସୁବିଧା ରହିବନି, ବାସ୍ତୁ ଦୋଷ ରହିବନି, ମନ୍ତ୍ର ବାଧା ରହିବନି, ଯନ୍ତ୍ର ବାଧା ରହିବନି, ତନ୍ତ୍ର ପ୍ରେତ ଭୂତ ଔଷଧୀୟ ହୀନ ଦୃଷ୍ଟି ନଜର ଦୋଷ କିଛି ରହିବନି, ଆଉ ଆପଣଙ୍କ ଧନଧାନ୍ୟରେ ମଧ୍ୟ ଅଭାବ ରହିବନି। କ'ଣ? ପ୍ରତିଷ୍ଠା ଦିନ ଦୁଇଟି ମାଟିର ହାଣ୍ଡି ଆଣନ୍ତୁ, 1 କେଜି 250 ଗ୍ରାମ ଲୁଣ, 1 କେଜି 250 ଗ୍ରାମ ମୁଗ। ଏ ଦୁଇଟା ହାଣ୍ଡିରେ ଆପଣ ଗୋଟେ ହାଣ୍ଡିରେ ଲୁଣ ପୁରାନ୍ତୁ, ଗୋଟେ ହାଣ୍ଡିରେ ମୁଗ ପୁରେଇ ଦିଅନ୍ତୁ। ତାକୁ ନେଇ ତାକୁ ପୁରା ବନ୍ଦ କରିଦିଅନ୍ତୁ, ସିଲ୍ କରିଦିଅନ୍ତୁ। ତାକୁ ନେଇ ଉତ୍ତର ପୂର୍ବ କୋଣରେ ଆପଣ କ'ଣ କରନ୍ତୁ, ରଖନ୍ତୁ, ଯାହାକୁ କି ଆପଣଙ୍କ ଛଡ଼ା କେହି ବାହାର ଲୋକ ଦର୍ଶନ କରେ ନାହିଁ। ଏମିତି ଭାବରେ ଗୁପ୍ତ କରି ରଖନ୍ତୁ। ଘର ପ୍ରତିଷ୍ଠା ଦିନ ଏ କାର୍ଯ୍ୟ କରନ୍ତୁ, ଦେଖନ୍ତୁ ତାପରେ ଆପଣଙ୍କ ଘରେ କୌଣସି ସମସ୍ୟା ରହିବନି, ସମାଧାନ କରିବେ ମହାପ୍ରଭୁ ନରସିଂହ ଭଗବାନ।